ଲୋକସେବା ଭବନରେ ବିଜେପି ନେତା ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଜଣାଇଛନ୍ତି ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟରେ ଗରିବଙ୍କ ପାଇଁ ବାସଗୃହ ନିର୍ମାଣ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ ବିଜୁ ପକ୍କାଘର ଯୋଜନାରେ ତିଆରି କରାଯାଇଥିବା ପ୍ରଚାର କରୁଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି।
ଯେଉଁ ଲାଭାର୍ଥୀମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହୁଛନ୍ତି, ତାଙ୍କୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି ବିଭିନ୍ନ ଜାଗାରେ, ବ୍ଲକ ଗୁଡ଼ିକରେ। ସେଠି ସମ୍ପୂର୍ଣ୍ଣ ରୂପେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ପରିବର୍ତ୍ତନ କରି ବିଜୁ ପକ୍କା ଘର କରାଯାଉଛି। ତ ଯେଉଁଥିରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି, 2022 ସୁଦ୍ଧା ଓଡ଼ିଶାର, ଭାରତବର୍ଷର କୌଣସି ଚାଳ ଘର ରହିବନି, ଛପର ଘର ରହିବନି, ସମସ୍ତେ ପକ୍କା ଘର ପାଇବେ। ତ ସେ ଦୃଷ୍ଟିରୁ ଯେଉଁ ଯୋଜନା ପ୍ରସ୍ତୁତ ହେଇଛି, ସେ ଯୋଜନା ଏଠି ବିଜୁ ପକ୍କା ଘର ନାଁରେ ଯେଉଁ କରାଯାଉଛି, ଏହା ହେଉଛି ଆମର ପ୍ରତିବାଦ କରୁଛୁ ଆମେ।
ସୋମବାର ମଧ୍ୟ ବିଜେପି ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର ଏନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ।
ଯେଉଁ ଘର ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଛି, ସେ ପ୍ରଧାନମନ୍ତ୍ରୀ ଶବ୍ଦଟିକୁ ଚତୁରତାର ସହ ଲୁଚେଇ ବିଜ୍ଞପ୍ତିରେ କେବଳ ପକ୍କା ଘର ଏଇଥିପାଇଁ କହୁଛନ୍ତି ଯେ ତାଙ୍କର ବି ଗୋଟେ ଯୋଜନା କରିଛନ୍ତି ବିଜୁ ପକ୍କା ଘର। ତ ଲୋକମାନେ, ସାଧାରଣ ଜନତା କନଫ୍ୟୁଜଡ ହେଇକିରି ୟାକୁ ବିଜୁ ପକ୍କା ଘର ବୋଲି ଭାବି କେନ୍ଦ୍ର ରାଜ୍ୟ ସରକାରଙ୍କର ଯୋଜନା ବୋଲି ଭାବିବେ, ଏଇ ଉଦ୍ଦେଶ୍ୟରେ ରାଜ୍ୟ ସରକାର ଏଇ କାମ କରିଛନ୍ତି।
ରାଜ୍ୟରେ ଗରିବ ଲୋକଙ୍କ ପାଇଁ ପାଖାପାଖି 20 ଲକ୍ଷ ବାସଗୃହ ତିଆରି ହୋଇଥିବା ବେଳେ ରାଜ୍ୟ ସରକାର ମାତ୍ର 3 ଲକ୍ଷ ଘର ପାଇଁ ସହାୟତା ଦେଇଛନ୍ତି। କିନ୍ତୁ କେନ୍ଦ୍ର ସରକାର ଦେଇଥିବା ଅନୁଦାନରେ ନିର୍ମିତ 17 ଲକ୍ଷ ଘରକୁ ମଧ୍ୟ ନିଜେ କରିଥିବା ପ୍ରଚାର କରୁଛନ୍ତି ବୋଲି ଅଭିଯୋଗ ଆଣିଛି ବିଜେପି।
ସୂଚନା ଅନୁସାରେ ବିଜୁ ପକ୍କାଘର ଯୋଜନାରେ ପ୍ରାୟ 4 ଲକ୍ଷ ବାସଗୃହ ପାଇଁ ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ସୋମବାର ରାତିରେ ଶେଷ ମୁହୂର୍ତ୍ତରେ ଏହାକୁ ବାତିଲ କରାଗଲା ବୋଲି ଖବର ଆସିଲା।
ତେବେ ବିଜେପିର ଅଭିଯୋଗ କାରଣରୁ ଏହା ବାତିଲ ହେଲା ବୋଲି କୁହାଯାଉଥିଲେ ମଧ୍ୟ ଏନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।